ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି ଯେ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ମୁଁ ଆଜି ଗୋଟେ ଜାଗାକୁ ବୁଲିବାକୁ ଯାଉଛି। ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ ଦେଖିବା। ବୋଉ ଗୋଟେ ଚଉରା ମା ପୂଜା କରୁଛି। ଆମର ଛାତ ଉପରେ ଚଉରା ଅଛନ୍ତି, ତୁଳସୀ। ବୋଉର ପୂଜା ସରିଲେ ଆମେ ଯିବୁ ଜଗନ୍ନାଥ ମନ୍ଦିର ଆଉ ରାଜବାଟୀ ଦେଖିବା ପାଇଁ। କାର୍ତ୍ତିକ ମାସରେ ଚଉରା ଏମିତି କିଏ କିଏ ପୂଜା କରୁଛନ୍ତି, ମୋତେ କମେଣ୍ଟରେ ଜଣେଇଦେବେ। ସରିଲା। ମୋ ବୋଉର ଚଉରା ପୂଜା କେମିତି ଲାଗିଲା, କମେଣ୍ଟରେ ଜଣାଇଦେବେ। ଜଗନ୍ନାଥ ମନ୍ଦିର ଯିବା, ଚାଲନ୍ତୁ। ଦେଖନ୍ତୁ, ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ନୃସିଂହ ମନ୍ଦିର, ଆମ ଗାଁ ଶେରଗଡ଼ର ଜଗନ୍ନାଥ ମନ୍ଦିର। ଆଉ ଏପଟେ ଅଛନ୍ତି ନୃସିଂହ ମନ୍ଦିର, ଆଉ ଏପଟେ ଅଛି ରାଜବାଟୀ। ସବୁ ମୁଁ ଆପଣଙ୍କୁ ବୁଲେଇକି ଆଜି ଦେଖେଇବି। ଏଇଟା ହେଉଛି ଜଗନ୍ନାଥ ମନ୍ଦିର ଗଉଡ଼। ତ କୌଣସି କାରଣରୁ ମୁଁ ମନ୍ଦିର ଯାଇପାରିବିନି। ନାନୀକୁ କହିଛି ସେ ଭିଡ଼ିଓ କରିକି ଆଣିବ, ଆଉ ରାଜବାଟୀ ଗୁଡ଼ାକ ମୁଁ ଭିଡ଼ିଓ କରିବି। ଚାଲନ୍ତୁ ଦେଖିବା।
ଦୀପ ବାଲା କାନ୍ତି ଯେ, ଦୀପ ବାଲା କାନ୍ତି ଦିଟା।
ଦେଖନ୍ତୁ, ଏଠି ଦୀପ କିଣା ହେଉଛି। ଦୀପ କିଣା ସରିବ, ତାପରେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଏପଟେ ହନୁମାନଙ୍କର ମୂର୍ତ୍ତି, ସେପଟେ ଶନିଙ୍କର ମୂର୍ତ୍ତି ଅଛି ଫ୍ରଣ୍ଟରେ। ତାପରେ ଭିତରକୁ ପ୍ରବେଶ କରିବା ମନ୍ଦିର ଭିତରକୁ। ଚାଲନ୍ତୁ ଯିବା ରାଜବାଟୀ ଦେଖିବା, ଜଗନ୍ନାଥ ମନ୍ଦିର ଦେଖିବା। ଗରୁଡ଼ ଖମ୍ବ ଅଛି, ସେଇଟା ବୋଧେ ନାନୀ କରିନି। ଜଗନ୍ନାଥଙ୍କ ତ ପହଡ଼ ପଡ଼ି ସାରିଲାଣି, ଏବେ ତାଲା ପକା ହେଇସାରିଲାଣି, କାରଣ ଏବେ 1 ବାଜିଲାଣି। ଆଉ କିଛି ଆମେ ଦେଖିପାରିଲୁନି, ବାହାରୁ ବାହାରୁ ଯାହା ଦେଖିକି ଆସିଲେ। ମୁଁ ତ ଯାଇନି, ନାନୀ ପୁଅ ଝିଅ ଯାଇଥିଲେ, ସେମାନେ ଦେଖିକି ବାହାରୁ ବାହାରୁ ଆସିଲେ। ଦେଖନ୍ତୁ, ଏଇଠି ଶନିଙ୍କର ମୂର୍ତ୍ତି ଅଛି। ଆଉ ସବୁ ଗୁଡ଼ାକ ତ କରିହେବନି, ସେପଟେ ତାଲା ସବୁ ପଡ଼ିଗଲାଣି। ଯେତିକି ଦେଖେଇ ପାରିବା ସମ୍ଭବ। ଏ ତ ଥିଲା ଆମ ଶେରଗଡ଼ ଜଗନ୍ନାଥ ମନ୍ଦିର, ଆମ ଗାଁ ମନ୍ଦିର। ପିଲାଦିନେ ଏଠି ମୋର ବହୁତ ସ୍ମୃତି ଅଛି। ମୁଁ ଏଠି ଖେଳୁଥିଲି, ରଥରେ ବି ଚଢ଼ିକି ମୁଁ ଖେଳିଛି। ଦେଖନ୍ତୁ ଶେରଗଡ଼ ରାଜବାଟୀ, ରଜାହାର, ଆମ ଶେରଗଡ଼ ରଜାହାର ସବୁ ଭାଙ୍ଗିଗଲାଣି, ପୁରୁଣା ହେଇଗଲାଣି। କାରଣ ଏଇଠି ରଜାହାର କେହି ଆଉ ରହୁନାହାନ୍ତି। ଆଉ ଆମ ରଜାଙ୍କର ତ ବଂଶଗତ କେହି ନାହାନ୍ତି। ତାଙ୍କ ପୁତୁରା 3 ଜଣଙ୍କ ଭିତରୁ ଏଠି ଜଣେ ହିଁ ରହୁଛନ୍ତି, ଆଉ 2 ଜଣ ବ୍ରହ୍ମପୁରରେ ରହୁଛନ୍ତି। ଆଉ ଦେଖନ୍ତୁ, ପୁରା ଭାଙ୍ଗିଗଲାଣି। ଆଉ ବାହାରେ ବାହାରେ ହିଁ ଦେଖେଇବି, ଭିତରକୁ ତ ମାନେ ତାଙ୍କ ଘର ଭିତରକୁ ଯାଇହେବନି। ତାଙ୍କର କାମ କ'ଣ ଏଠି କାମ କ'ଣ ଲାଗିଛି ଦେଖନ୍ତୁ। ଏ ଭିତରେ ଯାଇ ହେବନି, ଲୋକମାନେ ଛିଡ଼ା ହେଇଛନ୍ତି। ଚାଲନ୍ତୁ, ବାହାରେ ବାହାରେ ଦେଖେଇବି ଯାହା। ଦେଖନ୍ତୁ, ଏସବୁ ଭାଙ୍ଗି ଯାଇଛି କେମିତି ସବୁ। ଦେଖନ୍ତୁ ରଜାହାର ରାଜମଣ୍ଡପ, ଯେଉଁମାନେ ଲୋକମାନେ ବସୁଥିଲେ ସେପଟେ ସବୁ ଘାସ ହେଇଗଲାଣି ପୁରା। ଦି ସାଇଡ଼୍ ଦେଖନ୍ତୁ ଘାସ, ଆଉ ମଝିଟା ଅଛି। ଏଇଟା ହେଉଛି ରାଜାଙ୍କର ସଭା ମଣ୍ଡପ। ଏଠି ସଭା ବସୁଥିଲା ଏଠି।
ତତେ ମନା କରାହେଇଥିଲା ଯୁଆଡେ ଯାନା, ଯିବୁନୁ ବୋଲି। ତତେ ମନା କରାହେଇଥିଲା ନା ଯିବୁନୁ କୁଆଡେ ବୋଲି?
କିନ୍ତୁ ବହୁତ ପୁରୁଣା ହେଇଗଲାଣି ରାଜାହାର ମହଲଟା। ପଛପଟକୁ ଚାଲନ୍ତୁ ଦେଖିଯିବା।
ଡରିବୁ ଯାନା।
ମୁଁ ମୋ ସ୍କୁଲ ବାଟ ତ ଏପଟେ ଥିଲା। ମୁଁ ଏପଟେ ସ୍କୁଲକୁ ବେଳେବେଳେ ଆସେ ହେରି, ଏଇ ରାସ୍ତା ଦେଇକି ଯାଏ ହେରି। ଆମ ଘର ପାଖରୁ ଏପଟେ ଗଲେ ରାସ୍ତା ପାଖ ହୁଏ। ଆଉ ପଛପଟେ ତ ଦାସୀମାନଙ୍କର ଘର ଆଉ କୁକୁର ରଖିବା ପାଇଁ ଘର ଥିଲା ଏପଟେ। ଏବେ ତ ଏଗୁଡ଼ାକ ବି ସବୁ ଭାଙ୍ଗିଗଲାଣି। ଆଉ ତ ସିଆଡ଼େ ଯାଇ ହେବନି, ସବୁ ଘାସ ବଣ ହେଇଗଲାଣି। ଆହୁରି ପଛପଟେ ବି ଗେଟ୍ ଅଛି, ଆଉ ସିଆଡ଼େ ଯାଇ ହେବନି। ଏତିକିରେ ଯିବା ହାରି ଘରକୁ। ଚାଲନ୍ତୁ, ଘରକୁ ପଳେଇବା। କାଇଁ?
ଦେଖିପାରୁଥିବେ, ଏଇଠି ରାଜା ରହୁଥିଲେ ଆଉ ରାଜାଙ୍କ ଫଟୋ ମରାଯାଇଛି।
ନାଇଁ, ଏଇଟା କି ଫଳ?
ସେଇଟା ଇଏଟା ଲୋ।
ଚମ୍ପା, ହଁ।
ଚମ୍ପାଟା ସେ ଭିତରୁ କାଇଁ ଲୋ?
ତୋର କାମ ହଉଛି। ହଁ, ଚାଲ ଯିବା।
ଗୋଡ଼ ଦେଇଦେ।
ଆମର ଭାଙ୍ଗିଗଲାଣି ସେଟା ରଜା ନହର ଭାଙ୍ଗିଗଲାଣି ଏମିତି। ଏଇ ଭିତରେ ଆହୁରି ଅଛି, ଏ ଭିତରୁ ଯାଇ ହେବନି। ଆଜିର ଭିଡ଼ିଓ ତ ଏତିକିରେ ରଖିଦେଉଛି, ଯାଉଛୁ।